ବଲାଙ୍ଗୀର ଜିଲ୍ଲା ସଦର ଅନ୍ତର୍ଗତ ମିର୍ଦ୍ଧାପାଲି ପଞ୍ଚାୟତ କଅଗାଁ ଠାରେ ଥିବା ଲାଲାଡୁଙ୍ଗୁରିର ବିକାଶ ହେବ କେବେ? ଏହି ଡୁଙ୍ଗୁରି ବା ପାହାଡ଼ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇ ରହିଛି। ଏହାର ଚାରିପାଖ ସାଗୁଆନ ଗଛରେ ପରିପୂର୍ଣ୍ଣ ହୋଇ ରହିଛି। ପାହାଡ଼ ଉପରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ରହିଛି। ତା ଉପରେ ରହିଛି ବିରାଟ ହନୁମାନ ମୂର୍ତ୍ତି, ଗଣେଶ ମୂର୍ତ୍ତି ଓ ଶିବ ପାର୍ବତୀଙ୍କ ମୂର୍ତ୍ତି ପ୍ରଭୃତି ଶୋଭା ପାଉଛନ୍ତି। ଏହି ମୂର୍ତ୍ତିଗୁଡ଼ିକ ତିଆରି କରିଛନ୍ତି ବଦାନ୍ୟ ବ୍ୟକ୍ତିଙ୍କ ଉଦ୍ୟମରେ। ଏହି ସ୍ଥାନରେ ଜଣେ ବାବା ରହୁଛନ୍ତି। ସେ ବିଭିନ୍ନ ସମୟରେ ଆଧ୍ୟାତ୍ମିକ ଓ ପ୍ରବଚନ କାର୍ଯ୍ୟକ୍ରମ କରିଥାନ୍ତି। କିନ୍ତୁ ଏଠାରେ ପାଣି ଓ ଇଲେକ୍ଟ୍ରିର ସୁବିଧା ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ଏକ ମାସର ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରବଚନ କାର୍ଯ୍ୟକ୍ରମ ହୋଇଥିବା ବେଳେ ଭକ୍ତମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଥିପ୍ରତି ସ୍ଥାନୀୟ ବିଧାୟକ ଦୃଷ୍ଟି ଦେଇ ଏହାର ଉନ୍ନତିକରଣ କଲେ ଲୋକେ ଉପକୃତ ହେବେ।
ଏଟା ହଉଛେ।
ଲାଲାଡୁଙ୍ଗୁରିଟା ଏଟା ବାବାମାନେ ଆସିକରି କି ଦୀର୍ଘ 5 ବର୍ଷ ହେଇଗଲାନ। ଏଟା ଲୋକଙ୍କୁ ଦାନ ପୁଣ୍ୟ ଦାନ ଦୁନା ମାଗି ମୁଗା କରି ଇଆଡ଼ୁ ସିଆଡ଼ୁ ଜୁଟେଇ ଜୁଟା କରି ହନୁମାନଜୀ ଗୋଟେ ବନାଲେ। ତାରପରେ ରହିବାର୍ ଲାଗି ଘର ଗୋଟେ ମାଗି ଯାଚିକରି ବନାଲେ, ସେନେ ବାସ କରିକିରି ରହିଲେ। ଏଇଟା ସରକାର କିଛି ଏଠି ଅନୁଦାନ ଯାହା ଦେଇଛେ ବି, ସେ ଅନୁଦାନ ମାନେ ସବୁ ଖରାପ। କାମ କଲା ଲୋକ କିଛି ଭଲ୍ କରି କାମ ନି କରି ଯାହିଁ ତାହିଁ କରି କରି ଫଟେଇ ଫାଟି ଫୁଟା ଗଲାନ, କିଛି ତାର କାମ ନି ଦେବା। ଆର୍ ଏଡ଼େ ବଡ଼ ଏଇ ବଲାଙ୍ଗୀର, ଆମର ବଲାଙ୍ଗୀର ପାଖର 5 କିଲୋମିଟର ଭିତରେ ଏତ୍କି ବଡ଼ ଜିନିଷଟେ ଅଛି, କିଛି ସରକାର ନି ଦେଖବାର୍ ଭଲ୍ କରି। ଦେଖବାଟା ଦେଖୁଛନ୍, ଦଉଛନ୍ ଠିକାଦାର ମାନକେ ଯେନ୍ ଦଉଛନ୍, ଠିକାଦାର ମାନେ ଆମକୁ ଭଣ୍ଡି ଦଉଛନ୍ ଲୋକକୁ ଆର୍ ପଇସା ଖାଇ ଦଉଛନ୍। ଏନ୍ତା କରି କରି ଇଟା ପଡ଼ିଛନ୍ ବାବା ମାନେ କେତେ ଦିନ ପଡ଼ିଥିବେ। ପାଣି ଟାଙ୍କିଟେ ବନା ହେଇଛେ, ସେଟା ଅଧା ପାଏନ୍ ଗଲି ଯାଉଛେ, ଅଧା ରହୁଛେ। ପାଏନ୍ଟେ ଆଉଛେ ଯେ ଦୁରିଆଥୁ ଆଉଛେ। ଆମର୍ କଅଗାଁକେ ଯେନ୍ ପାଏନ୍ ସପ୍ଲାଇ ହେବା ଟାଙ୍କିରୁ, ଯଦି ଏଠାନ୍କେ ଗୋଟେ ସପ୍ଲାଇଟେ ଦେଲେ ବି କିଛି କିଛି ବାବାମାନଙ୍କର ରକ୍ଷା ପାଇବେ।
ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।